ତ ସାଙ୍ଗମାନେ, ଦେଖୁ ଦେଖୁ ସକାଳ ହେଇଛି, ସନ୍ଧ୍ୟା ବି ହେଇଛି। ଏହିପରି ଭାବରେ ସମୟର ପରିଚାଳନା ଚାଲିଥାଏ। ତ ଆଉ ଥରେ ଗୋଟେ ନୂଆ ମିନି ବ୍ଲଗ ଜେନା ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ପୁରୀ ଆଳୁ ତରକାରୀର ମଜା ନେବା।
ନମସ୍କାର ସାଙ୍ଗମାନେ, ଡେ 15 ମିନି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜେନା ବାବୁ ଖାଦ୍ୟମନ୍ତ୍ରୀ, ଯାହାକି ମେସ୍ ଅଭିଯାନ ଚାଲିଛି ଆଜି, ଯାହାକି 15 ଦିନରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ଆଜି ପାଗଟା ହେବ ଯାହାକି ପୁରୀ ତରକାରୀ, ତ ସେଇ ହିସାବରେ ପାଗ ରେଡି ଚାଲିଛି। ସାଙ୍ଗମାନେ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଜେନା ବାବୁକୁ ସପୋର୍ଟ କରନ୍ତୁ ସାଙ୍ଗ।
ତ ସାଙ୍ଗମାନେ, ଆଜି ହେଉଛି ପୁରୀ। ପୁରୀକୁ ପାଗ କରିବା ପାଇଁ ପୁରା ଅଟାକୁ ପୁରା ଭଲ ପାଗ କରାଯାଏ। ତା ପାଇଁ ଆଳୁଦମ ପାଗଟା କରିବା ପାଇଁ ଆଳୁକୁ ପୁରା ପରିଷ୍କାର ଭାବରେ ସିଝେଇକି ତାକୁ କଟ୍ ପିସ୍ କରିକି ପୁରା ମସ୍ତ ପାଗ କରାଯାଏ। ତ ଦେଖୁ ଦେଖୁ ସାଙ୍ଗମାନେ, ସବୁ ରେଡି ହେଇଛି। ତ ଆମର ପୁରୀ ଛଣା ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ ଆମର ଭକ୍ତ ବନ୍ଧୁମାନେ କେତେ ଅଛନ୍ତି। ପୁରୀ ଛଣା ହେଉଛି ଯେହେତୁ ଖାଇବା ପାଇଁ ବ୍ୟାକୁଳ ହେଇକି ସବୁ ମାଡ଼ି ଆସିଲେଣି। ଦେଖିପାରୁଥିବେ, ପୁରା ମେସ୍ ଗହଳି ହେଇଯାଇଛି ସାଙ୍ଗମାନେ। ତ ସାଙ୍ଗମାନେ, ମେସ୍ରେ ଚାଲିଥିଲା ଆମର ପୁରୀ ଛଣା। ତ ଜେନା ସେ ଭିତରେ ଯାଇକି ମାର୍କେଟରେ ପହଞ୍ଚିଗଲେ ମଙ୍ଗ ମାଇକେଲ ସାଙ୍ଗରେ। ତ ଦେଖିପାରୁଥିବେ ମାର୍କେଟ କେମିତି ହାଲକା ଫୁଲକା ଗହଳି ଅଛି ସକାଳ ଟାଇମ୍ ଯେହେତୁ। କିନ୍ତୁ ସୁନ୍ଦର ସୁନ୍ଦର ପନିପରିବା ମିଳୁଛି ସାଙ୍ଗମାନେ। ତ ଆଜି ଦିନର ମାର୍କେଟିଂ ଥିଲା ନବରତ୍ନ ଆଇଟମ୍। ତ ସେଇ ହିସାବରେ ସବୁ ମାର୍କେଟିଂ ହେଇଗଲା। ସାଲାଡ଼ ପାଇଁ କାକୁଡ଼ି କିଣାଗଲା। ତାପରେ ଆମେ ମଙ୍ଗ ମାଇକେଲ ସାଙ୍ଗରେ ପଳେଇ ଆସିଲୁ ପରିଷ୍କାର ଭାବରେ ବାଇକ୍ ଧରି। ଦେଖିପାରୁଥିବେ, ପୁରା ବ୍ୟାଗ୍ ଭରିକି ସାମାନ ଧରିକି ସିଧା ପହଞ୍ଚିଗଲୁ ମେସ୍କୁ, ଯାହାକି ମେସ୍ରେ ଦେଖୁଥିବେ ପୁରୀ ଆମର ଡଲାର ପୁରା ଭର୍ତ୍ତି। ଏପଟେ ଭାତ ବି ବସିଯାଇଛି ସାଙ୍ଗମାନେ, ଦେଖୁଥିବେ। ତ ସାଙ୍ଗମାନେ, ମେସ୍ କାମ ତ ଜାରି ରହିଛି। ସେଇ ଭିତରେ ଜେନା ବର୍ତ୍ତମାନ ଟିକେ ବିଶ୍ରାମ କରୁଛନ୍ତି। ଏପଟେ ଗ୍ୟାସ୍ ସମସ୍ୟା ବି ଆମର ଜାରି ରହିଛି ସାଙ୍ଗମାନେ। ତ ଦେଖିପାରୁଥିବେ, ସେଇ ଭିତରେ ଆମର ପିଲାମାନେ ନବରତ୍ନ ଆଇଟମ୍ ସବୁ କାଟିକି ଛିନଛତର କରି ରେଡି କରିଦେଲେଣି। ଏପଟେ କିଛି ଜିନିଷ ଛଣାଛଣି ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ। ତ ସାଙ୍ଗମାନେ, ନବରତ୍ନ ଆଇଟମ୍ କାହାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟ ମଧ୍ୟରେ।